ଜଗତସିଂହପୁର ଓ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ତିଳତର୍ପଣ ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆଜି ନାଉଗାଁ ବ୍ଲକ ଦେବୀ ନଦୀ ଶିଖର ଘାଟଠାରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ଆଲୋକ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଉଗାଁ ବ୍ଲକ ବିଜେଡି ସଭାପତି ସୁଜିତ କୁମାର ମଲ୍ଲିକ, ପୃଥ୍ୱୀରାଜ ମହାନ୍ତି, ଲୋକନାଥ ଦାସ, ଦିବ୍ୟାରଞ୍ଜନ ମହାନ୍ତି, ପପିନ୍ଦ୍ର ଲେଙ୍କା, ସ୍ବରାଜ ପରିଡା ସମେତ ଯୋଗଦେଇ ସ୍ବର୍ଗତ ଆତ୍ମାର ସଦ୍ଗତି କାମନା କରି ପୂଜାପାଠ ଓ ଦିନ ତମାମ ରକ୍ତଦାନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ଓ ଅନ୍ନପ୍ରସାଦ ଦାନର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି।
ସୁଜିତ ମଲ୍ଲିକ, ବ୍ଲକ ସଭାପତି, ବିଜୁ ଜନତା ଦଳ। ଆମର ଦରଦୀ ଜନନେତା ବିଷ୍ଣୁ ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତାଙ୍କର ଯେଉଁ ଭଲ ପାଇବା ଛାତ୍ରମାନଙ୍କ ପ୍ରତି ଥିଲା, ତାରି ନିଦର୍ଶନ ସ୍ୱରୂପ ଆମର ଛାତ୍ର ଭାଇମାନେ ଆଜି ଏହି ଶିଖରଘାଟ ବୋଇତ ବନ୍ଦାଣ ଉତ୍ସବ ସ୍ଥାନରେ ତିଳତର୍ପଣ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ଯେଉଁ ଭଲ ପାଇବା ଏବଂ ଲୋକଙ୍କୁ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଛାତ୍ର ବତ୍ସଳ ସେ ଥିଲେ, ତାର ନିଦର୍ଶନ ଆଜି ତାର ପ୍ରତିପାଦନ କରୁଛନ୍ତି ଆମର ଛାତ୍ର ଭାଇମାନେ ନାଉଗାଁ ବ୍ଲକ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶେଷଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।